କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅଞ୍ଚଳରେ ଘଟିଛି ଏକ ଲଜ୍ଜାଜନକ ଘଟଣା। ଚାଷ ଜମିରୁ ମାଛ ଧରିବାକୁ ନାବାଳିକାକୁ ଘରୁ ଡାକିନେଇ କରିଥିଲେ ଦୁଷ୍କର୍ମ। ମିଳିଥିବା ଅଭିଯୋଗ ଅନୁସାରେ ଗାଁର ଡମ୍ବୁରୁ ମୁଦୁଲି ନାମକ ଜଣେ ଯୁବକ ସମ୍ପୃକ୍ତ ଶିଶୁକନ୍ୟାକୁ ଘରୁ ଡାକିନେବା ପରେ ଚାଷ ଜମିକୁ ନ ଯାଇ ଝିଅଟିକୁ ଜଙ୍ଗଲକୁ ନେଇ ଦୁଷ୍କର୍ମ କରିଥିଲେ। ଘରକୁ ଫେରିବା ପରେ 6 ବର୍ଷୀୟା ନାବାଳିକା ଏ ସମ୍ପର୍କରେ ପରିବାରକୁ ଜଣାଇଥିଲେ। ତେବେ ଗତକାଲି ପୀଡ଼ିତାଙ୍କ ପରିବାର ପକ୍ଷରୁ ବୋରିଗୁମା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏଥିସହ ପୀଡ଼ିତାଙ୍କୁ ଜୟପୁର ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହେଲେ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ କରିନଥିବାରୁ ଗାଁରେ ଅସନ୍ତୋଷ ଦେଖାଦେଇଛି। Bureau report, Aaj TV Odia.